ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ପ୍ରଥମେ ତ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, କାହିଁକିନା ଏଇଟା ହେଉଛି 2025। ତ ଆଜି ହେଉଛି 2 ତାରିଖ, ମାନେ ଗତକାଲି ଗଲା ନୂଆବର୍ଷ। ତ ବହୁତ ଦିନ ହେବ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ଏବେ ଭିଡ଼ିଓ କରିପାରୁନି ମୁଁ। ତ କାମ, ଘରର କାମ କରିବା ତ ମୋ ପାଇଁ କଷ୍ଟକର ହେଇଯାଉଛି, ଭିଡ଼ିଓ କ'ଣ କରିବି? ତ ଭିଡ଼ିଓ କଲେ ପୁଣି ଏଡ଼ିଟ୍ କର, ଅପଲୋଡ଼ କର, ସେସବୁ ମୋ ଦ୍ୱାରା ଏବେ ହେଇପାରୁନି, ସେଥିପାଇଁ ମୁଁ କରୁନାହିଁ। ତ ଆଜି 2 ତାରିଖ ଆଉ ରାତି 10ଟା ହେଇଛି। ଏବେ ରାତି 10ଟାରେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ତ କ'ଣ ପାଇଁ କରୁଛି ସେଇଟା ତ ଆଗକୁ ଆପଣ ଜାଣିବେ। ତ ଏବେ ଆମର ନାହିଁ ମା ପୁଅର ଖାଇବା ପିଇବା ସରିଲାଣି, ଆମେ ଯିବା ଶୋଇବା ପାଇଁ। ତା ପାପା ଯାଇଛନ୍ତି ବି ସିଫ୍ଟରେ, ମାନେ ସେକେଣ୍ଡ ସିଫ୍ଟ ଯାଇଛନ୍ତି। ସେ ଆସିବେ, ଆଉ କିଛି ସମୟ ପରେ ଆସିବେ। ତ ଏବେ ଶୋଇବା ପାଇଁ ଯାଉଛି, ପୁଣି ସକାଳଠୁ ଭିଡ଼ିଓଟି ମୋର କଣ୍ଟିନ୍ୟୁ ହେବ, ଆପଣମାନେ ଦେଖିବେ। କାହିଁକିନା ଆମର ଘରୁ ଆସୁଛନ୍ତି, ଆଉ କିଏ କିଏ ଆସୁଛନ୍ତି ସେଇଟା ତ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଆଜି ରାତି 3ଟାରେ ତାଙ୍କର ଗାଡ଼ି ପହଞ୍ଚିବାର ଅଛି, ଟ୍ରେନ୍ ପହଞ୍ଚିବାର ଅଛି। ତ ଟ୍ରେନ୍ ତ ଅଲରେଡ଼ି 2 ଘଣ୍ଟା 3 ଘଣ୍ଟା ଲେଟ୍ ଅଛି। ତ 3ଟାରେ ପହଞ୍ଚିବା କଥା, ତାର 6ଟା ହେବ କି କେତେଟା ହେବ ଜଣା ନାହିଁ। ତ ଦେଖିବା ଦେଖି କ'ଣ ହେଉଛି। ତ ଆସିଲା ପରେ ଆପଣମାନେ ତ ଦେଖିବେ କିଏ ସବୁ ଆସିଛନ୍ତି। ଆଉ ସେମାନେ ଆସିଲା ପରେ ମୋର ଆକ୍ଚୁଆଲି ନୂଆ ବର୍ଷଟା ଆରମ୍ଭ ହେବ, ମୁଁ ଖୁସି ହେବି। ଏଇ କେତେ ଦିନ ହେବ ମୁଁ ପୁରାପୁରି ପୁରା ଏକୁଟିଆ ବହୁତ ଇଏ ହେଇଗଲିଣି। ତ କାମ କରିବା ପାଇଁ ବି ବହୁତ କଷ୍ଟ ହେଉଛି ନା ଏବେ। ତ ଏବେ ଘରୁ ଆସିଗଲେ ବାସ୍ ମୋତେ ଟିକେ ଶାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏବେ ନାହିଁ ଭୋର 5:30 ହେଇଗଲାଣି, ଆମେ ନାହିଁ ଉଠି ସାରିଲେଣି। ତା ପାପା ଯାଇଛନ୍ତି ଷ୍ଟେସନକୁ ଆଉ ସେମାନେ ଆସୁଛନ୍ତି ଅଟୋରେ। 3ଟାର ଗାଡ଼ି ଷ୍ଟେସନ ପହଞ୍ଚିବା କଥା, କିନ୍ତୁ ପହଞ୍ଚିଲା କେତେବେଳେ? 5ଟା ବେଳେ ବୋଧେ, 5ଟା 15ର, ସରି, 5ଟା 15ର। ତ ଏବେ ଯାଇଛନ୍ତି, ସେ ନେଇକି ଆସୁଥିବେ। 5:30 ହେଇଗଲାଣି, ଆସିକି ଜଷ୍ଟ ଏବେ ପହଞ୍ଚିଯିବେ। ଆଉ ପୁଅକୁ ବି ମୋର ନିଦ ନାହିଁ, ସେ ବି ଉଠି ପଡ଼ିଲାଣି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ କଥାଟା ଟିକେ ଅଲଗା ଶୁଭୁଥିବ। ତାକୁ ନାଇଁ ଭୋକ ଲାଗିଲାଣି ପୁରା। ଆଜି ରାତିରେ ଠିକ୍ସେ ଶୋଇ ହେଲାନି ନା, 3ଟାରୁ ଠିକ୍ସେ ଆମେ ଶୋଇନେ, ସେଥିପାଇଁ ଟିକେ ସେମିତି ଲାଗୁଛି। ଆଉ ଅଜା ବୋଉ ଆସିଗଲେ ଦେଖିଦେଲେ ମନ ଖୁସି ହେଇଯିବ ପୁରା ନା। ତ ଏବେ ଜଷ୍ଟ 15 ମିନିଟ୍ ହେବ ଆସିକି ପହଞ୍ଚିଗଲେ ମୋର ବାପା, ବୋଉ ଆଉ ଦିଦି। ତ ଏଇଠି ଦେଖନ୍ତୁ କେତେ ଗୁଡ଼ାଏ ବ୍ୟାଗ୍, ଚାଉଳ ବସ୍ତା, ମୁଢ଼ି ବସ୍ତା, ଏଠି ସବୁ ଜିନିଷ ଗୁଡ଼ା ଟିକେ ବାହାର କରିକି ପକା ହେଇଛି। ଆଉ ପୁଅ ମନ ବହୁତ ଖୁସି, ମୋ ମନ ବି ବହୁତ ଖୁସି। ତ ବୋଉ, ଦିଦି ଏଇଠି ବସିଛନ୍ତି, ବାପା ଯାଇଛନ୍ତି ୱାସରୁମ୍। ତ ଏ ଜିନିଷ ଗୁଡ଼ାକ ଏମିତି ପଡ଼ିଛି। ତ ଏବେ ମୁଁ ଗାଧେଇ ପାଧେଇ ସାରିକି ଠାକୁର ପୂଜା କରିନେଇଛି। ବୋଉ ଘରୁ ଫୁଲ ବି ନେଇକି ଆସିଥିଲା। ତ ଦେଖନ୍ତୁ, ସେଥିପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ଫୁଲରେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଠାକୁର ପୂଜା ଏବେ ମୋର ସରିଗଲା। ପୂଜା ସାରି ଏବେ ବଢ଼ାବଢ଼ି କରିକି ନେଇ ଆସିଲେ ଖାଇବା ପାଇଁ। ଏବେ ସକାଳର ଖିଆ ହେବ। ତ ସକାଳର ଖାଇବା ପାଇଁ ମୁଁ କରିଛି ଆଜି ମଟର ଆଳୁ ତରକାରୀ। ଆଉ ଦିଦିଙ୍କୁ କହିଥିଲି ମୋ ପାଇଁ ଉଳିଆରି ମାଛ ଘରୁ ନେଇକି ଆସିବ। ତ ଉଳିଆରି ମାଛ ସେ ଭାଜିକି ଘରୁ ନେଇକି ଆସିଥିଲେ, ତ ତାକୁ ବି ନେଇ ଆସିଛି। ଏବେ ବାପା, ବୋଉ, ମୁଁ, ଦିଦି ଖାଇବା। ଇଏ ବ୍ରସ୍ କରିନାହାନ୍ତି, ଇଏ ତାଙ୍କର ପରେ ଖାଇବେ। ଆଉ ପୁଅ ତ ଯାଇଛି ସ୍କୁଲ। ଉଳିଆରି ମାଛ ଦୋଳା ହେବ ଏବେ ପୂଜା ଖାଇବା ପାଇଁ। ଆଉ ମଟର ତରକାରୀ ହେଇଛି, କାକୁଡ଼ି, ପିଆଜ। ମାଲ ଭୋକ ବି ନାଗିଲାନି, 9ଟା ହେଇଯିବ ଏବେ। ଏ ବୋଉ ଆନା। ତ ସକାଳର ଖାଇବା ପିଇବା ସବୁ ସରିଯାଇଛି। ବାପା ଆଉ ଇଏ ଯାଇଛନ୍ତି 2 ଜଣ ପରିବା ମାର୍କେଟକୁ, ପରିବା ଆଣିତେ, ମାଛ ହେକା ଆଣିବେ। ଆଉ ଏବେ ଦିଦି ବସିକି ଶାଗ କାଟୁଛନ୍ତି, ବୋଉ ଫୋନ୍ରେ କଥା ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ କ'ଣ ସବୁ ନେଇକି ଆସିଛନ୍ତି। ସବୁ ଜିନିଷଟା ତ ଗୋଟେ ଜାଗାରେ ନାହିଁ, ଏପଟ ସେପଟ ହେଇକି ରହିଛି କିଛି। ଏବେ ଦେଖେଇ ଦେଉଛି, ଆଉ ଧୀରେ ଧୀରେ କରିକି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ନେଇକି ଆସିଛନ୍ତି। ଶାଗ କଟା ଏକ୍ସପର୍ଟ। ତ ଏଗୁଡ଼ା ସବୁ ଗୟା କୋଳି ବାପା କିଣିକି ଆଣିଥିଲେ। ତ ଏଠି ଥୁଆ ହେଇକି ସବୁ ରହିଛି, ପରେ ଖିଆ ହେବ। ଆଉ ଦେଖନ୍ତୁ କେତେ ଗୁଡ଼ାଏ ଜିନିଷ ଆଣିଛନ୍ତି। ଇଏ ହେଉଛି କଦଳୀ ଭଣ୍ଡା, ଆଉ ଇଏ ହେଉଛି ଆମର ଚିନି ଆଳୁ, ସେଉ, କଦଳୀ, ନଡ଼ିଆ, ପୁଇ ନାଡ଼ି, କମଳା। ଇଏ ହେଉଛି ଆମର ଖମା ଆଳୁ ଆଉ ଆମ୍ବ ଅଦା, ମଞ୍ଜା, କଞ୍ଚା କଦଳୀ, ନାଉ, ଆଉ ଇଏ ହେଉଛି ପାଚିଲା କଦଳୀ। ଆଉ ଏଠି 2ଟା ଡବାରେ ଅଛି ଆରିସା ପିଠା ଆଉ ବଡ଼ି। ତ ଗୁଡ଼ାଏ ଜିନିଷ ନେଇକି ଆସିଛନ୍ତି, ତ ସେଥିପାଇଁ ଏଇଠି ସବୁ ଥୁଆ ହେଇଛି ଏବେ। ଆପଣମାନେ ତ ଦେଖିଲେ କେତେ ସାରା ଜିନିଷ ସବୁ ଆସିଛି। ଆଉ ପୁଣି 2 ବସ୍ତା ମୁଢ଼ି ଆସିଛି, ଆଉ ଚାଉଳ ବି ଆଣିଛନ୍ତି, ଆଉ ମିଠା ଏକା ବି ସବୁ ଆସିଛି, ଯେଉଁଟାକି ମୁଁ କାଢ଼ି ନାହିଁ, ଏବେ ଫ୍ରିଜ୍ରେ ରଖିଛି। ତ ଯେତେବେଳେ ସମସ୍ତଙ୍କୁ ଦିଆହେବ, ଯେଉଁ ସମସ୍ତଙ୍କ ଘରକୁ ଏଠି ଦିଆହେବ, ତ ସେତେବେଳେ କାଢ଼ିକି ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ସବୁ ଆସିଛି। ମାନେ କାହା କାହାକୁ ଦିଆହେବ, ଏଠି ମାମା ଘରକୁ ଦିଆହେବ, ମୋ ଭାଉଜ, ମିନି, ଏମାନଙ୍କୁ ସବୁ ଦିଆହେବ। ତ କାଢ଼ିଲା ପରେ ଯେତେବେଳେ ଦିଆହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି।
ହେଉଛି ଆମର ଛେନା ଗଜା। ଇଏ କିସ ଲୋ ବୋଉ? ସନ୍ଦେଶ ମିଠା ନା କିସ? ଭେରାଇଟି ମିଠା ମୋ ଭାଇ ଦେଇଛି। ଏଇଗୁଡ଼ାକ ଦାମିକା ମିଠା ସେ କହୁଥିବ।
ହଁ, ସବୁ 10 ଟଙ୍କା।
ଇଏ ହେଉଛି ଛେନା।
କଲର ଓଡ଼ିଆ।
ଏଇଟା ପୁରା ଦିଦି ଅର୍ଡ଼ର ଦେଇକି ଆଣିଛନ୍ତି।
ତାହେଲେ
ଏବେ ଜରିର ପ୍ୟାକ୍ ହେଉଛୁ, ଭାଉଜ ଘର ଏକା ଦିଆହବ। ଆଉ ଏଠି ଦିଦି ଆମର ଆଜି ରୋଷେଇ କାମରେ ଦିଦି ଅଛନ୍ତି। ରୋଷେଇ ନାହିଁ ସାରିଲେଣି, ଆଇଟମ୍ ସବୁ ବନେଇ ସାରିଲେଣି।
ଇଏ ବାସିବନି।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ରୋଷେଇ କରିଛନ୍ତି ସେ। ମୋତେ ରୋଷେଇ କରତେ ପଡ଼ୁନି ଆଉ। ଏଇଟା ହେଉଛି ଆମର ଭାକୁର ମାଛର ଝୋଳ। ଏଇଟା ହେଉଛି ଆମର ଶାଗ ଚଡ଼ଚଡ଼ି। ଦିଦି ଯେଉଁ ଶାଗ ଆଣିଥିଲେ, ଆଳୁ, ବାଇଗଣ, ବଡ଼ି, ମୁଗ ଡାଲି ପଡ଼ିକି ଚଡ଼ଚଡ଼ି ହେଇଛି। ଆଉ ଦିଦି, ଏଇଟା ଗୋଟେ ଦେଖାଅ ଟିକେ। ଏଇଟା ଆମର ଭାତ ହେଇସାରିଲାନି। ଏଇଟା ଟିକେ ଖୋଲ। ଏଇଟା ହେଉଛି ଆକ୍ଚୁଆଲି ମାଛର ଯେଉଁ ଚର୍ବି, ଆଳୁ, ବାଇଗଣ ପଡ଼ିକି ଗୋଟେ ତରକାରୀ ହେଉଛି। ଏଇଟା ଆମ ବାପା କହିଲେ କରିବା ପାଇଁ, ସେଥିପାଇଁ ହେଉଛି ନା। ଆଉ ମାଛ ଝୋଳ ତ ପୁରା ବଢ଼ିଆ ଦେଖାଯାଉଛି। ଚଡ଼ଚଡ଼ିଟା ନେଇ ନିଅ, ମାଛ ଚଡ଼ଚଡ଼ି, ଏଇ ଅନ୍ତ ଚଡ଼ଚଡ଼ିଟା ଟିକେ ଥାଳି କରୁ, ପ୍ଲେଟ୍ କରୁ। ନା ନା, ଖାଇଦିଅ, କେତେ ଅଛି କି, ଖାଇନିଅ। ଖାଇ ପିଇକି ସମସ୍ତେ ଶୋଇଛନ୍ତି। ତ ଏବେ ନାଇଁ ଟାଇମ୍ ଆସିକି 4:30 ହେଇଗଲାଣି। ଆଉ ମୁଁ ଖାଲି ଏମିତି ରେଷ୍ଟ ନେଉଥିଲି ଟିକେ। ଏବେ ପୁଅକୁ ଉଠେଇଲି, ସିଏ ଟ୍ୟୁସନ୍ ଯିବ 5ଟା ବେଳକୁ। ଆଉ କାହାରିକୁ ଉଠେଇ ନାହିଁ, ସମସ୍ତେ ଉଠନ୍ତୁ, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ମୋତେ କିନ୍ତୁ ନିଦ ହେଲାଣି। ମୁଁ ଟିକେ ଫୋନ୍ରେ ଅପା ସହିତ କଥା ହେଉଥିଲି, ବାସ୍ ମୋର ହେଇଗଲା ସେତିକି। ମୁଁ ଏକାଥରେ ରାତିକି ଶୋଇବି। ସନ୍ଧ୍ୟାବେଳଠୁ ମୁଁ କିଛି ବି ଭିଡ଼ିଓ କରିନଥିଲି, ଏବେ ରାତିରେ ଖାଇଲା ବେଳେ ଭିଡ଼ିଓ କରୁଛି। ତ ସନ୍ଧ୍ୟାବେଳେ ଆମେ ସମସ୍ତେ ପେଡ଼ା କାଟିକି ଖାଇଲୁ, ଗୟାକୁଳି ଖାଇଲୁ, ପିଠା ଖାଇଲୁ। ତ ଏମିତି ସବୁ ଖାଇ ପିଇ ସାରିକି ଦିଦି ଅଟା ଚକଟି ଦେଲେ ଆଉ ରୁଟି ବି କରିଦେଲେ। ତାପରେ ହଜବେଣ୍ଡ ପରିବା କାଟିଦେଲେ, ମୁଁ ଗୋଟେ ମିକ୍ସ ଭେଜ୍ ତରକାରୀ କରିଦେଲି କଦଳୀ ଏକା ପକେଇକି। ତାପରେ ହଜବେଣ୍ଡ ଖାଇକି ତାଙ୍କର ନାଇଟ୍ ଡ୍ୟୁଟି ଗଲେ। ତାପରେ ଏବେ 9:45 ହେଇଗଲାଣି। ଏବେ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆମେ ସମସ୍ତେ ରୁଟି ଖାଉଛୁ, କ୍ଷୀର, ତା ସହିତ ଗୋଟେ ମିକ୍ସ ଭେଜ୍ ଯେଉଁ କରିଥିଲି, ଆଉ ଦିନକାର ଶାଗ ଚଡ଼ଚଡ଼ି ଥିଲା। ତ ଏବେ ତ 9:45 ହେଇଗଲାଣି, ଚାଲନ୍ତୁ ଏବେ ଆମେ ସମସ୍ତେ ବସିକି ଖାଇନିଏ। ତ ଖାଇ ପିଇ ସାରି ଏବେ ପଳେଇ ଆସିଲେ ଶୋଇବା ପାଇଁ। ଆମେ ମା ପୁଅ ଏଇ ରୁମ୍ରେ ଶୋଇବା, ଆଉ ସେ ରୁମ୍ରେ ଦିଦି ଆଉ ବୋଉ ଶୋଇଲେ, ହଲ୍ରେ ବାପା ଶୋଇଛନ୍ତି, ଆଉ ତା ବାପା ତ ଡ୍ୟୁଟି ଯାଇଛନ୍ତି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ବେଶୀ ସମୟ ତ ଭିଡ଼ିଓ କରିନାହିଁ, ଅଳ୍ପ ଅଳ୍ପ ଭିଡ଼ିଓ କରିଛି ଟିକେ ଟିକେ, କାହିଁକିନା ଘରୁ ଏତେ ଦିନ ପରେ ସମସ୍ତେ ଆସିଛନ୍ତି, ତ ସମସ୍ତଙ୍କ ସହିତ ଟିକେ ସମୟ ବିତେଇବାଟା ନିହାତି ଦରକାର। ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ନୁହେଁ। ତ ଚାଲନ୍ତୁ, ଆଜି ପାଇଁ ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।